ହ୍ୟାଲୋ, ହାଏ, ନମସ୍କାର। ଟାଇମ୍ 7:30 ହେଲା, ଏବେ ଉଠିଲି। ଆଜି ହେଉଛି ସରସ୍ୱତୀ ପୂଜା। Happy Saraswati Puja all of you. ଏ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପୁଷ୍ପାଞ୍ଜଳି ଦେବା ଆଜି ଯାଉଛି, ଗାଧେଇବି। ଆମ ଏ ପାଖରେ ଗୋଟେ ଟ୍ୟୁସନ୍ ଅଛି, ଛୋଟିଆ ଟ୍ୟୁସନ୍ଟେ, ସେଇଠି ପୁଷ୍ପାଞ୍ଜଳି ଦେଇଦେବା। ଆଉ ଚାଲି ଯାଉଛି ଗାଧେଇ।
ଏବେ ଗାଧେଇ ପାଧେଇ ଆସିଛି, ନୂଆ ଡ୍ରେସ୍ ପିନ୍ଧିଛି। ନା, ଏବେ ନୂଆ ଡ୍ରେସ୍ ନୁହଁ, ଏ ପୁରୁଣା ଡ୍ରେସ୍ ପିନ୍ଧି ଦେଇଛି। ଆଉ ଯାଉଛି ପୁଷ୍ପାଞ୍ଜଳି ଦେବା। ସେପଟେ ଯେଉଁ ଟ୍ୟୁସନ୍ କଥା କହୁଥିଲି, ତାଙ୍କର ପୂଜା 10ଟା ହବ। ତାଙ୍କର ପୂଜା 10ଟା ବେଳକୁ। ଆଉ ଗୋଟେ ଦୋକାନ ହେଉଛି ଆମ ଭାଇଟେ ଜଣ ହବ, ଯାଉଛି ସେଇଠି ପୁଷ୍ପାଞ୍ଜଳି ଦେଇକି ଆସେ। ଓକେ, ଚାଲି। ଏବେ ପୂଜା ସରିଲା ଦୋକାନରେ। ଭିଡ଼ିଓ ଭଲସେ କରିପାରିଲିନି, କଷ୍ଟମର ଥିଲେ ନା। ଏଇଠି ଫଟୋ ଉଠେଇଛି, ଦେଖେଇଦେବି ସିନେମାଟିକରେ। ଏବେ ଖାଇବା ଆଜି ରୁଟି ଭଜା। ଦେଖିବା, ମାମା ଜଲ୍ଦି ବାଡ଼େ, ଖାଇ ଦେଇକି ଯିବୁ ସେପଟକୁ।
ବ୍ରେକଫାଷ୍ଟ ରେଡ଼ି, ରୁଟି, ଭଜା, ଚା। ଏବେ ଚାଲି ଖାଇବା।
ଦେଖ ମା, ତୁ ଖାଇସାରିଲୁ?
ନା ଲୋ, କେତେବେଳେ ଖାଇଲି? ମୁଁ ଏବେ ସାଙ୍ଗେ ସାଙ୍ଗେ କରି ଖାଉଛି, ତୁ ଖା।
ଆସୁନି ଖାଇବା।
ମୁଁ
ଆ।
ମୁଁ ପୁରା
ଏଠି ଭାଇ ଏବେ ଗଦିଆ ଗାଧେଇ ପାଧେଇ ଏଇନା ହଉଛି। ମାନେ ମୁଁ ପୁଷ୍ପାଞ୍ଜଳି କେତେଟା ହେଲା ଦେଖଉଛି, 9:30 ହେଲେ ପୁଷ୍ପାଞ୍ଜଳି ଦେଇକି ଖାଇଲେ। ଏ ପିଲା ଏଠି ଲୁଚିକି ଦେଖିକି ଗାଧେଇକି ଏଇନା ହଉଛି। ଦେଖୁନା, ଲୁଚିକି କେମିତି ଠିଆ ହେଇଛି, ହାତଟା ଖାଲି ଦେଖାଯାଉଛି। ଏଠିକି ଆ, ଲାଜ କାହିଁ କରୁଛୁ? ଆସ୍ତେ ଆସ୍ତେ ଆସିବୁ କ୍ୟାମେରାକୁ ନା। ହଉ, ଏ ଭିଡ଼ିଓ କରୁଛି, ସିଏ ମୋତେ ସବୁବେଳେ ଚିଡଉଛି। ମୁଁ କହିଲି ହଉ, ତତେ ଦିନେ କ୍ୟାମେରାକୁ ଆଣିଲେ ତୁ ଟିକେ ସାଇଡ୍ ହେଇଯିବୁ। ଯାଉଥିଲି ତା ପାଖକୁ, ଦୌଡ଼ିକି ପଳେଇଲା। ହଉ, ଖାଇବା। ଫାର୍ଷ୍ଟ ଟାଇମ୍ ଆଇଛି କ୍ୟାମେରାକୁ, ଖାଲି କହୁଛି ଶୋଧିବ। କ'ଣ ଶୋଧିବ କହିଲ? ଲାଜ ଲାଜ ହେଇଯାଉଛି ପୁରା। ମାନେ ୟୁଟ୍ୟୁବରେ ସିଏ ଭାଇରାଲ ହେବେ, ଡିଜେ ବିନୁ ବିବେକ ସାର୍। ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ଦେଖିଦବ। ଲାଜ ଲାଜ କରୁଛି, କହୁଛି ଶୋଧିବ। ଏ ଦି ଭଉଣୀ ଯାଇକି ଟ୍ୟୁସନ ଯାଇକି ପୁଷ୍ପାଞ୍ଜଳି ଦେଇକି ଆସି ସାରିଲେ। ଏଠି ସମସ୍ତେ ଖାଇଲେ। ଆଡ଼େ ଆବେ, କ୍ୟାମେରାକୁ ଆସିବୁ ନା? ହସ, ନୂଆ ଡ୍ରେସ୍ ପିନ୍ଧିଛି। ଆମର ତ ପୁରୁଣା ଡ୍ରେସ୍, କ'ଣ କରିବା, ଗରିବ ଘର ଲୋକ। ଆଉ ଯା, ତୋ ବଡ଼ ଭଉଣୀଟା ନେଇକି ଆ, ସେ ଖୁସି କରିଦବା। ଆଉ ହଉ, ଯା ଯା, ତୋ ନାନୀକି ନେଇକି। ଫାଇନାଲି ସ୍ମାଇଲ୍ ସାର୍ ଆସି ଘରେ ପହଞ୍ଚନ୍ତି। ଦେଖାଉଛି କେମିତି ଭିଆଇପି ଭଳିଆ। ନୂଆ ଡ୍ରେସ୍ ପିନ୍ଧିଛି ତ ଟିକେ ଲାଜ ହେଇଯାଉଛି। ଆଉ ଇନଷ୍ଟାର ରିଲିଜ କୁଇନ୍ ଏବେ। କ'ଣ ଅଛି, ଭଲ ଅଛନ୍ତି? ଆଉ ସରସ୍ୱତୀ ପୂଜାରେ କ'ଣ କୁହନ୍ତି ଦୀପଦ?
ପୂଜା ହେଇନି, ଆଉ ପୁଷ୍ପାଞ୍ଜଳି ଦିଆ ହବ ବୋଲି।
ଆରେ, ଆଜିର ଭିଡ଼ିଓ କାଲି ଛଡ଼ା ହବ, ସେଇ ଅନୁସାରେ ବାସି ସରସ୍ୱତୀ ପୂଜା ନାଁରେ କ'ଣ କହିବା କଥା କହ।
ସରସ୍ୱତୀ ପୂଜା ସଇଲା ତ ସଇଲା, ଆଉ କଣ ଅଛି?
ହଉ, ଏବେ ତା ଭଉଣୀ, ମାନେ ସାନ ଭଉଣୀ, ତା ମେକଅପ୍ ଟିକେ ଧୋଇ ହେଇଗଲା ତ ଖରାରେ ଯାଇଛି ମେକଅପ୍ ହବାକୁ। ମେକଅପ୍ ହେଇକି ଏଇନା ଆସିବ, ଦେଖେଇବି। କିନ୍ତୁ କେତେ ପାଉଡ଼ର ଫାଉଡ଼ର ଲଗେଇକି ଆସିଥିବ ଦେଖିବ। ଆଜି ସରସ୍ୱତୀ ପୂଜା ନା, ଦି ଭଉଣୀ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଆମେ କ'ଣ କରିବା, ଆମେ ତ ଗରିବ ଘର, ଆଉ କ'ଣ କରିବା? ଏଇ ପୁରୁଣା ଡ୍ରେସ୍ ଚଳେଇଦେବା କଥା।
ମିଛ ମିଛ, ନୂଆ ଡ୍ରେସ୍ ପିନ୍ଧିଛି।
ଆଜି କ'ଣ ପ୍ରୋଗ୍ରାମ ଅଛି କହିବୁ ଟିକେ? ଏ ଏଠିକି ଏଠିକି ଆ। ଏଠିକି ଆବେ। ଆଜି କ'ଣ ପ୍ରୋଗ୍ରାମ ଅଛି? ଆଜି କ'ଣ ପ୍ରୋଗ୍ରାମ ଅଛି କହ ସରସ୍ୱତୀ ପୂଜାରେ?
ଆଜି ଆଉ ପ୍ରୋଗ୍ରାମ କଣ? ପୁଷ୍ପାଞ୍ଜଳି ଟିକେ ଦିଆହବ, ତାପରେ ଭୋଗ ଯାହା ହେଇଥିବ ଖିଆ ହେଇଯିବ। ତାପରେ ଘରେ ବୋଉ ଅରୁଆ ଭାତ ଡାଲମା କରିଥିବ, ତାକୁ ଖିଆ ହବ ଆଉ।
ପୁଷ୍ପାଞ୍ଜଳି ଦେଇନୁ ପର୍ଯ୍ୟନ୍ତ?
ନା।
ମୁଁ ଦେଇକି ଗେବି ସାରିଲି।
ଆଉ ମତେ ଟିକେ ଲେଟ୍ ହେଇଗଲା ଆଉ।
ଆଉ ଦିଦି, ତମେ କ'ଣ ଖାଇସାରିଲଣି? ସିଏ ତ ଖାଇସାରିଲି କହିଛି। ଦି ଭଉଣୀ ଯାକ ଖାଇଲେ, ୟାକୁ ଡାକିଲେ। ଇଏ ଏଇନେ ଏକୁଟିଆ ଖୁଣ୍ଟା ମାଙ୍କଡ଼ ଭଳିଆ ବଇଛି। ସିଏ ଏଇନେ ପୁଷ୍ପାଞ୍ଜଳି ଦବ। ସେ ଯୋଉ କହୁନଥିଲି, ଯୋଉ ମୁଁ କହୁନଥିଲି ଛୋଟିଆ ଟ୍ୟୁସନଟା ଆମ ଗାଁରେ ଅଛି, ଟ୍ୟୁସନରେ ପୁଷ୍ପାଞ୍ଜଳି ଦେବ। ଟାଇମ୍ କେତେ ହେଲା? 11 ହେଲେ ବୋଧେ ପୂଜା ଆରମ୍ଭ ହବନି। ପୁଷ୍ପାଞ୍ଜଳି ଦେଇକି ଆସିବ।
ପୂଜା ଯାହା ବି ଜଲ୍ଦି ହେଇଯାନ୍ତା। ଭାଇନା ମାନେ ବି ମିଳୁନାହାନ୍ତି ନା, ଆଜି ସବୁ ବୁକିଂ ସମସ୍ତେ।
ସେ ପୂଜାରେ ତ ଭାଇନା ସବୁବେଳେ ବ୍ୟସ୍ତ, ଆଉ ଏଠି ଡେରି ହବ। ଆଉ କ'ଣ ହେଇଛି, ଦି ଭଉଣୀ ଯାକ ମେକଅପ୍ ହେଇକି ଆଇଛନ୍ତି। ଇଏ କହିଲା, ସିଏ କେବେ ମେକଅପ୍ ହୁଏନି, ତାକୁ ଆଜି ମୁଁ ବାଡ଼େଇଲି। ମୁଁ କହିଲି, ନା, ଟିକେ ଷ୍ଟାଇଲ୍ କର, ଏ ଦୁନିଆରେ ସିମ୍ପଲ୍ ରହିଲେ କ'ଣ ଚଳେ? ଟିକେ ଷ୍ଟାଇଲ୍ କର। ଆସିକି ତା ବଡ଼ ଭଉଣୀ ମେକଅପ୍ କରୁଛି, ଦେଖଉଛି। ମେକଅପ୍ ଏଇନେ ସବୁ ସଜଡ଼ା ହେଇଯାଇଛି। ଦେଖି ତମ ମେକଅପ୍ ଜିନିଷଟା। ଏତିକି ମେକଅପ୍ ଜିନିଷ, ମାନେ ଇଏ ହଉଛି ଝିଅ ପିଲାଙ୍କର କମାଲ।
ଆଉ ଏଇଟା ହଉଛି ଆମର
ଯେତେ ମେକଅପ୍ ନେଲେ ହଁ, ଏ ତାକୁ ଏଇନେ ସଜେଇବ। ହଁ, ରେଡ଼ି, ମାଡ଼ି ଚାଲ। ଆଉ ଭାଉଜ, ତମର ଆଜି କ'ଣ ସ୍ପେଶାଲ?
ଆଉ
ତା ସଭା ସାନ ଭଉଣୀ ମେକଅପ୍ ହେଇକି ଆଇଛି, ଦେଖୁଛି। ଗୁଡି, ଟିକେ ଆଇଲୁ। ଟିକେ ବ୍ୟସ୍ତ ଅଛି ତ, ଟିକେ ରହୁଛି, 2 ମିନିଟ୍ ରୁହ। ଦେଖୁଛି। ସିଏ ତ ନଥିଲେ କିଛି ହବନି। ଆଉ ସିଏ ହଉଛି ଆମର ସବୁଠୁ ବେଷ୍ଟ କମେଡ଼ିଆନ, ସବୁବେଳେ ଆସେ। ଦେଖ, ମାନେ ମେକଅପ୍ ହେଇକି ଆଇଛି ପୁରା। ଓ କହିଲା, ମୁଁ ଖରାରେ ଯାଉଛି, ଝାଳ ହେଇଗଲା ମେକଅପ୍, ମୁଁ ଯାଉଛି ଘରୁ ନେଇକି ଆସିବି। ମୁଁ କହିଲି, ହଉ ଯା ନେଇକି ଆ। ଆଜି ସରସ୍ୱତୀ ପୂଜାରେ ମାନେ ବହୁତ ଦିନ ପରେ ବ୍ଲଗ୍ କରୁଛି, ପାଖାପାଖି ହେଇଯିବ 2 ସପ୍ତାହ ଖଣ୍ଡେ। କିଛି ପ୍ରୋଗ୍ରାମ୍ ନାହିଁ ନା, ଗୋଟେ ଭଲ ଭଲ କ'ଣ ଦେଖିକି ଗୋଟେ ପ୍ରୋଗ୍ରାମ୍ ବ୍ଲଗ୍ କଲେ ଭଲ ଲାଗିବ ଦେଖିବାକୁ ନା। ସେଇ ଯୋଗୁ ଟିକେ ବନ୍ଦ କରିଥିଲି। ଆଉ ଆଜି ଭାବିଲି ସରସ୍ୱତୀ ପୂଜାରେ କିଛି କରିବି। ରହ, ମୁଁ କହୁଛି ପଦେ ଦି ପଦ କଥା। କ'ଣ କହୁଛି? ସଜବାଜ କରାର ବ୍ୟସ୍ତ। ଫାର୍ଷ୍ଟ ଟାଇମ୍ ଆଜି ମେକଅପ୍ ହେଉଛି। ହଉ ହଁ, ମେକଅପ୍ ଇଏ ହେଉଛି, ୟାକୁ ତ ଜାଣିଥିବ, ଆଉ କ'ଣ କହିବି? ଯେଉଁମାନେ ବି ଜାଣିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସ୍ମାଇଲ୍ ସୋନା ଦେଖିଦେବେ ଇନଷ୍ଟାରେ, ପୁରା ଷ୍ଟାର୍, ପୁରା release queen.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏବେ ଟାଇମ୍ 1:30 ହେଲେ, ଖାଇବା ଭୋକ ହେଲେ, ଦେଖିବା କ'ଣ ହେଉଛି ଘରେ। ଏବେ ଖାଇବା ବମ୍ବେ ଲଡ଼ି ଖାଉଛି, ବମ୍ବେ ଲଡ଼ୁ। ଯା ଖାଇଯା, ଯା ଖାଇଯା, ଜୁମ୍ କରିଦିଏ। ଖାଉଛି, ତୁ ଖା, ମୁଁ ଖାଇବିନି। ଏ ଭାତ ଖାଇବି ନା ଖାଇବି? ଏ ଜଲ୍ଦି ବାଡ଼, ଆଜି କ'ଣ ହେଇଛି ଖାଇବାଟା କହିବ। ଦେଖାଉଛି ଆଜି କ'ଣ ହେଇଛି ଖାଇବାକୁ, ଦେଖାଉଛି। ଏବେ ଖାଇବା ବଢ଼ା ହେଇଗଲା, ଦେଖୁଛି। ଏଠି ବଇଛି ମାନୁ, ଏଠି ବଇଛି ମାମାଲି, ସ୍ମାଇଲ୍ ସୋନା, ମାମାଲି ନୁହଁ ସୋନା। ଆଉ ଏଠି ବଇଛି ଗୁଡି, ମେକଅପ୍ ଗାର୍ଲ ଗୁଡି। ମାନେ ସିଏ ପୁରା ଛୋଟ, ଅଷ୍ଟମ କ୍ଲାସ ପଢୁଛି, ପୁରା ଷ୍ଟାଇଲିଶ ତାର ଏକଦମ। ଫଟୋଟା ଦେଖେଇଦେବି ଏପଟେ, ଖାଇସାରେ ଦେଖେଇଦେବି। ଆଉ ଏବେ ଦେଖିବା କ'ଣ କ'ଣ ହେଇଛି। ହେଲା ଅରୁଆ, ଗୁଆ ଘିଅ ପଡ଼ିଛି ଟିକେ, ଖଟା ଟିକେ, ତା ସହ କାକୁଡ଼ି ପାଣି, ଡାଲି। କହିଲ, ଆଜି ବହୁତ ଦିନ ପରେ ପୁରା ବହୁତ ମସ୍ତି ହେଇଛି ନା?
ଆଜି ବହୁତ ଦିନ ପରେ ଆମେ ଭାଇ ଭଉଣୀ ଏତେ ଦିନ ଗଲା ପରେ ଖୁସି ପୁରା ଅଲଗା ପ୍ରକାର।
ଆଜି ସରସ୍ୱତୀ ପୂଜା ସ୍ପେଶାଲ। ଏ ଗୁଡି କଣ ଲୁଚି ଯାଉଛି କୁଆଡେ? ଆସୁନି ଟିକେ ଆଡେ। ଆଜି ସରସ୍ୱତୀ ପୂଜାରେ ପୁରା ସ୍ପେଶାଲ, ମାନେ ପୁରା ସକାଳ 10ଟାରୁ 11:30, 12ଟା ପର୍ଯ୍ୟନ୍ତ ଖାଲି ଫଟୋ ଉଠା ହେଇଛି, ଖାଲି ଫଟୋ। ଆଉ ତାହେଲେ ଏବେ ଆମେ ଖାଇବା ପ୍ରୋଗ୍ରାମ କରିବୁ। ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଆଉ ସମସ୍ତେ ଆଡେ ଅନୁକୂଳ କର। ଆଉ ମାନୁ ଅନୁକୂଳ କଲା, ମାମାଲି ଶହେ ସ୍ମାଇଲ୍ ସୋନା, ମାମାଲି ଖାଲି ପାଟିରେ ବସି ଯାଇଛି। ଆଉ ଗୁଡି ଅନୁକୂଳ, ମୁଁ ଟିକେ ଅନୁକୂଳ କରିଦିଏ। କେମିତି ହେଇଛି, କଣ ହେଇଛି, କେମିତି କଣ ହେଇଛି?
ବହୁତ ଟେଷ୍ଟି,
ବହୁତ ଟେଷ୍ଟି, ୟମି ୟମି।
ଦେଖିବା, ମୁଁ ଟିକେ ଖାଏ।
ଆମ ଗୁଡି ନାନାର ମୋର ଆମେ ଏକାଠି ବଇଛୁ। ଗୁଡି ନାନା, ଖା। ମୁଁ ଟିକେ ଖାଇଦେଇ କେମିତି ହେଇଛି ଦେଖିବା। ଭଲ ହେଇଛି। ଖଟାର ଗୋଟେ ଜିରା ଗୁଣ୍ଡ ପଡ଼ିଥାନ୍ତା, ରାଗ ରାଗ ଟିକେ ଭଲ ହେଇଥାନ୍ତା ନା? ଟିକେ ହେଇଛି ଆଉ ଚଳେଇ ଦେବା। ଆଉ ଏବେ ଖାଇବା ସରିଲା, ମୁଁ ଖାଇସାରିଛି, ସେମାନେ ତାଙ୍କର ଖାଉଛନ୍ତି। ଯାଉଛି ଶୋଇବି, ବହୁତ ଜୋର ନିଦ ମାଇଲେ। ଆଜି ସକାଳ 7ଟାରେ ଉଠିଛି। ମୋର ତ ଅଭ୍ୟାସ ଅଛି 8ଟାରେ ଉଠିବାର, 7ଟାରେ ଉଠିଛି, ସେଇ ଟିକେ ନିଦ ମାଡ଼ୁଛି। ଟାଇମ୍ 1:50 ହେଲେ। ଯାଉଛି ଶୋଇପଡ଼ିବି। ଆଜି କ'ଣ ବୁଲିବା ପ୍ରୋଗ୍ରାମ୍ ଅଛି ବୋଧେ 3ଟା ବେଳକୁ, ଟିକେ ଦେଖିବା କୁଆଡ଼େ ଯାଉଛି ବୁଲିବାକୁ ଯାଉଛି। ଏବେ ବାହାରି ଯାଇଛୁ ଆମେ ବୁଲିବାକୁ।
ମୋ ମନ ଆଣିବୁ।
ନାଇଁ, ତୋ ତୋ ପୁଅକୁ
ମାରିବି ଗାଲ ପଡ଼ିକି। ଛାଡ଼ିଦେବେ ଏଇଠି ନା ପଳେଇବ।
ତୋ ପୁଅକୁ ନେବିନି।
ଫୋନ ପେ ନୂଆ ନୂଆ।
ଆମେ ଆସିଛୁ ବୁଲିବାକୁ 64 ମନ୍ଦିର। ସମସ୍ତେ ବସିଛନ୍ତି ଏଠି, ଭାଉଜ, ଗୁଡି, ମାନୁ, ଏ ସୋନାଲି ଏପଟୁ ଟିକେ ଅନେଇ ଦେ। ଆଉ ଇଏ ତ ଆମର ଭାଇ ଡ୍ରାଇଭିଂ କରୁଛନ୍ତି। ସେ କହିଲା ମୁଁ ଆଣିବିନି, ଟିକେ ନେଇ ଆଇଲି ଆଉ ଲାଜ କରିବନି।
ନା, ଗାଡ଼ି ଚଲେଇଲେ ଯାଉନା।
ମୁଁ ତତେ କ'ଣ କହୁଛି ନା, ମୁଁ ମୋର ଲାଗୁଛି ଆଉ।
ଭାଇ ବଢିଆ ଡ୍ରାଇଭ୍।
ତ ପାଖେ ଆସିଲେ ଆଉ ଅଳ୍ପ ବାଟ ପରେ ପହଞ୍ଚିବା।
ଭାଉଜ କହୁଛି କେତେ ବାଟ ହେଲା?
ପହଞ୍ଚି ଯାଇଛୁ। ଏପଟେ ଡ୍ରାଇଭର ବାବୁ ରହିଲେ। ଏବେ ଫାର୍ଷ୍ଟ ଟାଇମ୍ ରାସ୍ତାରେ, ପବ୍ଲିକ୍ ପ୍ଲେସ୍ରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ଦେଖାଉଛି ଆପଣଙ୍କୁ 64 ଯୋଗିନୀ ମନ୍ଦିର ଦୃଶ୍ୟ। ବହୁତ ଚେଞ୍ଜ ହେଇଯାଇଛି। ଇଏ ଥିଲା 64 ଯୋଗିନୀ ମନ୍ଦିର। କେମିତି ଲାଗିଲା? କେମିତି ଲାଗିଲା ବୁଲିବାକୁ?
ବଢିଆ ଲାଗିଲା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର।
ତ ବହୁତ ଚେଞ୍ଜ ହେଇଛି ନା? ଏଠି ବୁଲୁଛୁ ଆଉ ବୁଲାବୁଲି କରି ଘରକୁ ରହୁଛୁ। ଏବେ ବୁଲାବୁଲି ସରିଲା, ଚାଲିଲୁ ଆମ ଘରକୁ। ଚାଲ ଏ ଆସ। ଆମ ଡ୍ରାଇଭର ଆଉ କୁଆଡ଼େ ଗଲେ, ତାକୁ ଟିକେ ଖୋଜିବାକୁ ପଡ଼ିବ। ସେ ପାର୍କିଂ ଏବେ ଟିକେ ବହୁତ ଭିଡ଼ ଅଛି। କୁଆଡ଼ୁ କୁଆଡ଼ୁ ଲୋକ, ଦୁନିଆର ବହୁତ ବହୁତ ଲୋକ ଆଇଛନ୍ତି। କୁଆଡ଼ୁ କୁଆଡ଼ୁ ଲୋକ ଆଇଛନ୍ତି ବୁଲିବାକୁ। ଆଜି ସରସ୍ୱତୀ ପୂଜାରେ ଗୋଟେ ଛୋଟ ଏନ୍ଜୟ ଟାଇପ୍ର ଗୋଟେ ହେଇଗଲା। ଆଉ ଡ୍ରାଇଭର ଭାଇ କୁଆଡ଼େ ଗଲେ, ମୁଁ ଦେଖାଉଛି bus. Return to home, bye bye 64 Jogini. Final ଆମେ ଘରେ ପହଞ୍ଚିଲୁ। ଆଜି କେମିତି ଲାଗିଲା, ସତ କଥା କହ।
ବହୁତ ବଢିଆ ଲାଗିଲା, ବହୁତ ବଢିଆ।
ତ ଏବେ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ। ଯଦି ଆପଣ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ବାଏ ବାଏ।